ଛତୁଆ ବଦଳରେ ମିଳିବ ମାଣ୍ଡିଆ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ମାଣ୍ଡିଆ ସହ ବାଜରାକୁ ସାମିଲ କରିବା ନେଇ ଯୋଜନା କରୁଛି ମହିଳା ଓ ଶିଶୁ ବିକାଶ ବିଭାଗ। ପ୍ରଭାତୀ ପରିଡ଼ା କହିଛନ୍ତି, ପିଲାଙ୍କ ପାଖରେ ପୁଷ୍ଟିସାର ଖାଦ୍ୟ ପହଞ୍ଚାଇବାର ସରକାର ଯୋଜନା କରୁଛନ୍ତି। ଛତୁଆର ମାନକୁ ନେଇ ପ୍ରଶ୍ନ ଉଠୁଥିବାରୁ ମାଣ୍ଡିଆ ଦିଆଯିବ। ଆନ୍ତର୍ଜାତୀୟ ଶ୍ରୀ ଅନ୍ନ ଓ ବିସ୍ତୃତ ଖାଦ୍ୟ ସମ୍ମିଳନୀରେ ଅତିଥି ଭାବେ ଯୋଗଦେଇ ଏଭଳି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପୁଣି ମଣିପୁରରେ ଉତ୍ତେଜନା। ଗତକାଲି ରାତିରେ ଜିରିବାମ ଥାନା ଉପରେ କୁକି ବିଦ୍ରୋହୀ ଆକ୍ରମଣ କରିଛନ୍ତି। 10 ସନ୍ଦିଗ୍ଧ କୁକି ବିଦ୍ରୋହୀ ନିହତ ହୋଇଛନ୍ତି ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ। ଜିରିବାମ ଥାନା ଉପରେ ଆକ୍ରମଣ ପରେ 400 ମିଟର ଦୂରର ଜନବସତିରେ ନିଆଁ ଲଗାଇ ଦେଇଥିଲେ କୁକି ବିଦ୍ରୋହୀ। ଉତ୍ତେଜନା ପରେ ଅନ୍ୟ ଆଦେଶ ଯାଏ କର୍ଫ୍ୟୁ ଲାଗିଛି ସ୍ଥାନୀୟ ଅଞ୍ଚଳରେ। ଗୁରୁବାର ହମାର ଜନଜାତିର ମହିଳାଙ୍କୁ ମୈତି ବିଦ୍ରୋହୀ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆସିଥିଲା। ଘଟଣାର ଗୋଟିଏ ଦିନ ପରେ ବିଲରେ କାମ କରୁଥିବା ମୈତି ଜନଜାତିର ମହିଳାଙ୍କୁ କୁକି ବିଦ୍ରୋହୀ ହତ୍ୟା କରିବା ପରେ ତୀବ୍ର ହୋଇଛି ଉତ୍ତେଜନା। କଲର ଟ୍ରେଡିଂ ଗେମ୍ବଲିଂ ଆପ୍ ନେଲା ଜୀବନ। ଅନଲାଇନ୍ ଗେମ୍ବଲ ଆପ୍ରେ ସର୍ବସ୍ୱ ହରାଇବା ପରେ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ ଯୁବକ। ଝାରସୁଗୁଡ଼ାରେ ଟ୍ରେନ୍ରେ କଟି ହୋଟେଲ କର୍ମଚାରୀଙ୍କ ଆତ୍ମହତ୍ୟା। ଏଭଳି ଏକ ଭୁଲ କାର୍ଯ୍ୟ କରି ଜୀବନ ହାରିଲେ ଝାରସୁଗୁଡ଼ାଠାରେ ଥିବା ମାଇକ୍ରୋ କଣ୍ଟିନେଣ୍ଟାଲ ହୋଟେଲର କ୍ୟାସିୟର କାର୍ଯ୍ୟ କରୁଥିବା ଅଚ୍ୟୁତାନନ୍ଦ ସାହୁ। ମୃତ ଯୁବକଙ୍କ ବୟସ 31 ବର୍ଷ, ଘର କେନ୍ଦ୍ରାପଡ଼ାର ଓରାଡ଼ିରେ। ଗତ ରବିବାର ସନ୍ଧ୍ୟାରେ ଝାରସୁଗୁଡ଼ା ରେଳ ଷ୍ଟେସନରେ ଅଳ୍ପ ଦୂରରେ ସେ ଟ୍ରେନ୍ରେ କଟି ଆତ୍ମହତ୍ୟା କରିଛନ୍ତି। ଏନେଇ ମେସେଜରେ ନିଜେ ଲେଖିଥିଲେ ଅଚ୍ୟୁତାନନ୍ଦ। 20ରୁ 25 ଲକ୍ଷ ଧାର କରଜ ବି କରିଥିବା ମେସେଜରେ ଉଲ୍ଲେଖ କରିଛନ୍ତି। ଆତ୍ମହତ୍ୟା କରିବା ପୂର୍ବରୁ ବାପାଙ୍କ ପାଖକୁ ମୋବାଇଲରେ ମେସେଜ ଦେଇଥିଲେ ପୁଅର। ମେସେଜ ପାଇବା ପରେ ବାପା ହୋଟେଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ଆଉ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚିଥିଲା। ଗତକାଲି ଶବ ବ୍ୟବଚ୍ଛେଦ ପରେ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଦୁର୍ଘଟଣାରେ ଆହତ ବାଇକ୍ ଚାଳକଙ୍କୁ ଡାକ୍ତରଖାନା ନେବାକୁ ଆସିଲା ଆମ୍ବୁଲାନ୍ସ। କିନ୍ତୁ ଆମ୍ବୁଲାନ୍ସ ଆସିବା ପରେ ତାତିଲେ ଲୋକେ, କାରଣ ଆମ୍ବୁଲାନ୍ସରେ ସେଭଳି କିଛି ବ୍ୟବସ୍ଥା ହିଁ ନଥିଲା। ଆମ୍ବୁଲାନ୍ସ ଭିତରେ ପ୍ରାଥମିକ ଚିକିତ୍ସା ପାଇଁ କୌଣସି ସୁବିଧା ନଥିଲା। ଭିତର ଅଂଶ ଅଧା ଭଙ୍ଗା ଥିଲା, ଯାହାକୁ ନେଇ ଲୋକେ ଅସନ୍ତୋଷ ଜାହିର କରିଥିଲେ। ରାଜଧାନୀର ଜନପଥରେ ଏଭଳି ଚିତ୍ର। ଆମ୍ବୁଲାନ୍ସକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକ। ପଞ୍ଚକ ବ୍ରତ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ପଞ୍ଚୁକ ପାଇଁ ଭିଡ଼ରେ ଉଛୁଳିଲାଣି ଶ୍ରୀମନ୍ଦିର। ପଞ୍ଚକର ଭିଡ଼ ଦେଖି ଆଜିଠୁ ଶ୍ରୀମନ୍ଦିରରେ ଭିତର କାଠ ଦର୍ଶନ ବନ୍ଦ ରହିଛି। ସପ୍ତାହେ ପାଇଁ ଧ୍ୱଜା ବନ୍ଧା ନୀତି ସନ୍ଧ୍ୟା 5ଟା ପରିବର୍ତ୍ତେ ଅପରାହ୍ନ 3:30ରୁ 4ଟା ଭିତରେ କରାଯିବ। ପଞ୍ଚୁକ ପାଇଁ ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। ହବିଷ୍ୟାଳୀଙ୍କ ଶୃଙ୍ଖଳିତ ଦର୍ଶନ ନେଇ ପଞ୍ଚୁକ ବେଳେ ସମୁଦାୟ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ପୁରୀରେ। ଶ୍ରୀମନ୍ଦିର ସିଂହଦ୍ୱାରଠୁ ଶ୍ରୀନଅର, ଶ୍ରୀନଅରରୁ ମରଚିକୋଟ ଛକ ଆଉ ମାର୍କେଟ ଛକ ତିନୋଟି ପର୍ଯ୍ୟାୟରେ ବ୍ୟାରିକେଡ୍ ହୋଇଛି। ନୟାଗଡ଼ ଚଣ୍ଡୀ ବସ୍ ଗାଁରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଘଟିଛି। ଦୁଇ ଗୁରୁତର ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଛନ୍ତି, ଅନ୍ୟମାନେ ନୟାଗଡ଼ରେ ଭର୍ତ୍ତି ହୋଇଛନ୍ତି। ଟାଉନ ଥାନା ପୋଲିସ ଛାନଭିନ କରୁଛି। ବୁଧିଆ ପଲେଇଙ୍କ ପରିବାର ଉପରେ ହୋଇଛି ସଂଘବଦ୍ଧ ଆକ୍ରମଣ। ଅବସ୍ଥା ଗୁରୁତର ରହିଛି। ଗାଁରେ ଶନି ଠାକୁରଙ୍କ ମେଳା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ବିରୋଧୀ ଗୋଷ୍ଠୀ ସାରଙ୍ଗ ବିଶ୍ୱାଳଙ୍କ ସମର୍ଥକମାନେ ଆକ୍ରମଣ କରିଥିଲେ। ମହଙ୍ଗା ପଡ଼ିଲା ଅଭିନେତାଙ୍କୁ ଦାଦା ବଟି ମାଗିବା। 3 ଜଣଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ଯୁବନେତା ଇତିଶ ପ୍ରଧାନ, ଅର୍ପଣ ମିଶ୍ର, ବିପ୍ଳବ ପରିଡ଼ା ଗିରଫ ହୋଇଛନ୍ତି। ଅଭିନେତା ତପି ମିଶ୍ରଙ୍କୁ 50,000 ବଟି ମାଗୁଥିଲେ ମାନେ ବଟି ମାଗିବା ସହିତ ଶହୀଦନଗର ଅଞ୍ଚଳରେ ଆଟାକ୍ କରିଥିଲେ। ଏନେଇ ଅଭିଯୋଗ ହୋଇଥିଲା ଶହୀଦନଗର ଥାନାରେ। ସରକାରୀ ଚାକିରିଆଙ୍କ ପରିବାର ଥଇଥାନ ନେଇ ବଡ଼ ଘୋଷଣା। ଚାକିରିଆଙ୍କ ମୃତ୍ୟୁ ହେଲେ ଅନ୍ୟ ଜଣଙ୍କୁ ମିଳିପାରେ ଚାକିରି, ନଚେତ ଏକକାଳୀନ ମୋଟା ଅଙ୍କର ଅର୍ଥ ମିଳିବା ସମ୍ଭାବନା ରହିଛି। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସରକାରୀ ବ୍ୟବସ୍ଥା କର୍ମଚାରୀ ଅନୁକୂଳ ହେବ। 1990 ରିହାବିଲିଟେସନ ନିୟମ ଅନୁଯାୟୀ ପରିବାର ଚାକିରିଆ ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ପରିବାର ଜଣେ ଚାକିରି କରୁଥିଲେ, କିନ୍ତୁ 2020ରେ ପରିବର୍ତ୍ତନ ହୋଇଥିଲା। ଏହି ପଲିସିରେ କାହାରକୁ ଚାକିରି ନ ଦେବା ସାଙ୍ଗରେ ସମାନ ହୋଇଥିଲା। କାହାରକୁ ଚାକିରି ଯେମିତି ନ ମିଳୁ ସେଭଳି ସ୍ଥିତି ସୃଷ୍ଟି କରାଯାଇଥିଲା। ଯେଉଁମାନଙ୍କର 2020 ପୂର୍ବରୁ ବି ମୃତ୍ୟୁ ହୋଇଛି ତାଙ୍କୁ ବି 1990 ନିୟମ ଅନୁସାରେ ନେବାର ଥିଲା, କିନ୍ତୁ ସେମାନଙ୍କର ଯେଉଁମାନଙ୍କର 2013, 2012, 14 ଏବଂ 15ରେ ମୃତ୍ୟୁ ହୋଇଥିଲା ସେମାନଙ୍କୁ 20 ନିୟମରେ ଅନୁସାରେ ପକାଇଲେ ନାହିଁ। ଫଳରେ କେହି ଚାକିରି ପାଇଲେ ନାହିଁ। ଯେଉଁମାନେ ଚାକିରି ପାଇଁ ଆବେଦନ କଲେ ତାଙ୍କ ବିରୋଧରେ କେସ୍ ବି କରାଗଲା। ଏଥିପାଇଁ ଆଇନ ବିଭାଗର ଅନୁମତି ଆବଶ୍ୟକ ବୋଲି କହିଛନ୍ତି ପୃଥ୍ୱୀରାଜ।
ଭରତପୁର ଥାନା ପୋଲିସ ବିବାଦ ମାମଲାରେ ଆସିଲା ନିଲମ୍ବିତ 5 ପୋଲିସ କର୍ମଚାରୀଙ୍କ ସାଇଣ୍ଟିଫିକ୍ ରିପୋର୍ଟ। କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି ଗୁଜୁରାଟରୁ ଡିଏଫ୍ଏସ୍ଏଲ୍ର ରିପୋର୍ଟ। ଦୀନକୃଷ୍ଣଙ୍କ ପଲିଗ୍ରାଫ ପରୀକ୍ଷା ସହ ନାର୍କୋ ବ୍ରେନ୍ ମ୍ୟାପିଂ ଟେଷ୍ଟର ରିପୋର୍ଟ ଆସିଛି। ଅନ୍ୟ ପୋଲିସ କର୍ମଚାରୀଙ୍କ ପଲିଗ୍ରାଫ ପରୀକ୍ଷା ରିପୋର୍ଟ ଆସିଛି। ରିପୋର୍ଟକୁ ନେଇ ତର୍ଜମା ଆରମ୍ଭ କରିଛି ତଦନ୍ତକାରୀ ଟିମ୍। ପୋଲିସ କର୍ମଚାରୀ ପୀଡ଼ିତାଙ୍କ ଜବତ ମୋବାଇଲର ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା ରହିଛି। 15ରୁ କମିବ ତାପମାତ୍ରା, ବଢ଼ିବ ଅଧିକ ଶୀତ। ଶୀତ ଆସିବାରେ ଯଥେଷ୍ଟ ବିଳମ୍ବ ହୋଇଥିବା ବେଳେ ଆସନ୍ତା 15ରୁ ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ଉପକୂଳ ଓଡ଼ିଶା ତା ସହିତ ମୟୂରଭଞ୍ଜ, କେନ୍ଦୁଝରରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଏହା ସହ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ବି ହାଲୁକା ବର୍ଷା ହୋଇପାରେ। କାଲିଠୁ ପାଗ ଶୁଖିଲା ରହିବ। ଆସନ୍ତାକାଲି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ଭୋଟିଂ। ରାଜ୍ୟରେ 81ଟି ବିଧାନସଭା ଆସନ ପାଇଁ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 43ଟିରେ ମତଦାନ ହେବ। 43 ଆସନ ପାଇଁ ଦୌଡ଼ରେ ଅଛନ୍ତି 685 ଜଣ ପ୍ରାର୍ଥୀ। ପ୍ରମୁଖ ଆସନ ଭିତରେ ଅଛି ଷଢ଼େଇକଳା, ରାଞ୍ଚି, ଜାମଶେଦପୁର, ପଶ୍ଚିମ ଜାମଶେଦପୁର, ପୂର୍ବ ଓ ଜଗନ୍ନାଥପୁର। ଷଢ଼େଇକଳାରୁ ନିର୍ବାଚନ ଲଢୁଛନ୍ତି ବିଜେପି ନେତା ଚମ୍ପାଇ ସୋରେନ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ବାଧ୍ୟ କରାଯିବା ପରେ ଅସନ୍ତୁଷ୍ଟ ହୋଇ ସେ ବିଜେପିରେ ସାମିଲ ହୋଇଥିଲେ। ଏପଟେ ରାଞ୍ଚିରୁ ନିର୍ବାଚନ ଲଢୁଛନ୍ତି ଜେଏମ୍ଏମ୍ର ରାଜ୍ୟସଭା ସଦସ୍ୟ ମହୁଆ ମାଝୀ। ଜାମଶେଦପୁର ପଶ୍ଚିମ ଆସନରୁ କଂଗ୍ରେସ ନେତା ବାନା ଗୁପ୍ତା ଲଢୁଛନ୍ତି। ତାଙ୍କ ବିରୋଧରେ ଜେଡିୟୁର ସରଜୁ ରାୟ ପ୍ରାର୍ଥୀ ହୋଇଛନ୍ତି। ବର୍ତ୍ତମାନର ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କୁ 2019 ନିର୍ବାଚନରେ ହରାଇଥିଲେ ସରଜୁ ଦାସ। ଜାମଶେଦପୁର ପୂର୍ବ ଆସନରେ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର ଅଜୟ କୁମାର। ବିଜେପି ପ୍ରାର୍ଥୀ ପୂର୍ଣ୍ଣିମା ଦାସ ତାଙ୍କୁ ଟକ୍କର ଦେଉଛନ୍ତି। ଜଗନ୍ନାଥପୁରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କ ସ୍ତ୍ରୀ ଗୀତା କୋଡ଼ା ବିଜେପି ଟିକେଟରେ ଲଢୁଛନ୍ତି। କଂଗ୍ରେସର ସୋନାରାମ ସିଂ ତାଙ୍କୁ ଦେଉଛନ୍ତି ଚ୍ୟାଲେଞ୍ଜ। ଝାଡ଼ଖଣ୍ଡର 81 ଆସନରୁ ବିଜେପି 68ଟିରେ ପ୍ରାର୍ଥୀ ଦେଇଛି। ସହଯୋଗୀ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ 10ଟି, ନୀତିଶ କୁମାରଙ୍କ ଜେଡିୟୁ 2, ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି ଗୋଟେ ଆସନରେ ପ୍ରାର୍ଥୀ ଦେଇଛି। ଛତ୍ରାରେ ପ୍ରାର୍ଥୀ ଦେଇଛି ଚିରାଗଙ୍କ ଏଲଜେପି। ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ଜନସ୍ୱରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର ଆବେଦନ ଖାରଜ ହୋଇଛି। ବିହାର 4ଟି ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ହେଉଛି। ସେଗୁଡ଼ିକ ହେଲା ତରାରୀ, ରାମଗଡ଼, ବେଲାଗଞ୍ଜ, ଇସା ଇମାମଗଞ୍ଜ। ଆସନ୍ତା 13 ତାରିଖରେ 4ଟି ବିଧାନସଭା ଆସନରେ ଭୋଟିଂ ହେବାକୁ ଯାଉଛି। ଛଟ୍ ପୂଜା ସରିଯାଇଛି। ତେବେ ଛଟ୍ ପୂଜାକୁ କାରଣ ଦର୍ଶାଇ 4 ବିଧାନସଭା କ୍ଷେତ୍ରର ଉପନିର୍ବାଚନ ତାରିଖ ଘୁଞ୍ଚାଇବାକୁ ସୁପ୍ରିମକୋର୍ଟ ଆବେଦନ କରିଥିଲେ ପ୍ରଶାନ୍ତ କିଶୋର, ଯାହାକୁ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ସୁରଜ ଦୁଇଜଣିଆ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ଖଣ୍ଡପୀଠଙ୍କ କହିବା କଥା, ଛଟ୍ ପୂଜା ସରିଛି, କୌଣସି ପ୍ରମୁଖ ରାଜନୈତିକ ଦଳ ତାରିଖ ଘୁଞ୍ଚାଇବାକୁ ଦାବି କରିନାହାନ୍ତି। ତୃତୀୟରେ ନିର୍ବାଚନ ତାରିଖ ପାଖେଇ ଆସିଛି, ଆଉ ଏଭଳି ଆବେଦନ ବହୁ ବିଳମ୍ବରେ ହେଉଛି, ତେଣୁ ତାରିଖ ବଦଳାଇବା ସମ୍ଭବ ନୁହେଁ। ପ୍ରଶାନ୍ତ କିଶୋରଙ୍କ ପାଇଁ ପକ୍ଷ ରଖିଥିଲେ ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଭି। ନିକଟରେ ପୂଜା ପାର୍ବଣକୁ କାରଣ ଦର୍ଶାଇ ନିର୍ବାଚନ କମିଶନ ବିଭିନ୍ନ ରାଜ୍ୟରେ ହେଉଥିବା 9ଟି ବିଧାନସଭାର ଉପନିର୍ବାଚନ ତାରିଖ 13ରୁ 20 କରିଥିଲେ। ବିହାର ଏହି 4 ବିଧାନସଭା ଆସନର ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ପ୍ରଶାନ୍ତ କିଶୋର ପ୍ରଥମେ ମୁଖ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ସେଠାରୁ ହତାଶ ହୋଇ ସୁପ୍ରିମକୋର୍ଟ ଯାଇଥିଲେ, ଆଉ ସେଠାରେ ବି ହତାଶ ହୋଇଛନ୍ତି। ଉପନିର୍ବାଚନରେ ପ୍ରଥମ ଥର ପାଇଁ ଲଢୁଛି ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି। ନିର୍ବାଚନକୁ ଆସିବା ପୂର୍ବରୁ ଇମିଗ୍ରେସନ ନୀତିକୁ ଅଧିକ କଡ଼ାକଡ଼ି କରି ଆମେରିକାରୁ କୋଟିଏ ବାହାର ଦେଶର ଲୋକଙ୍କୁ ବିଦା କରିବାକୁ କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଜିତିବା ପରେ ବାରମ୍ବାର ଏହାକୁ ଦୋହରାଉଛନ୍ତି। ରାଷ୍ଟ୍ରପତି ଦାୟିତ୍ୱ ନେବାର ପ୍ରଥମ ଦିନରେ ଇମିଗ୍ରେସନ ପଲିସି ଏକ୍ଜିକ୍ୟୁଟିଭ ନେଇ ନିର୍ଦ୍ଦେଶନାମା ଜାରି କରିବେ ବୋଲି କହିଲେଣି। ତା ପୂର୍ବରୁ ଇମିଗ୍ରେସନ ଓ କଷ୍ଟମ୍ସ ଏନଫୋର୍ସମେଣ୍ଟର ପୂର୍ବତନ ନିର୍ଦ୍ଦେଶକ ଟମ୍ ହୋମାନଙ୍କ ଗୁରୁ ଦାୟିତ୍ୱ ଦେଇଛନ୍ତି ଟ୍ରମ୍ପ। ତାଙ୍କୁ ବର୍ଡର ଜାର୍ରେ ମୁଖ୍ୟ ନିଯୁକ୍ତି ଦେଇଛନ୍ତି। ଜଳ, ସ୍ଥଳ, ଆକାଶ ସବୁ ପଥରେ ଆମେରିକାର ସୀମା ସୁରକ୍ଷା ଦାୟିତ୍ୱ ସେ ସମ୍ଭାଳିବେ। ଆମେରିକାରେ ଥିବା ବାହାର ଦେଶର ଲୋକଙ୍କୁ ବିଦା କରିବାର ମୁଖ୍ୟ ଦାୟିତ୍ୱ ବି ସେ ନିଭାଇବେ। ଟ୍ରମ୍ପଙ୍କ ପ୍ରଥମ
ଆସନ୍ତା 13 ତାରିଖରେ ଝାଡ଼ଖଣ୍ଡର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 81 ବିଧାନସଭା ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 43ଟି ଆସନରେ ମତଦାନ ହେବାକୁ ଯାଉଛି। ଦୌଡ଼ରେ 685 ଜଣ ପ୍ରାର୍ଥୀ ଅଛନ୍ତି। ଏଥିପାଇଁ ଶେଷ ହୋଇଛି ପ୍ରଚାର। ଷଢ଼େଇକଳାରୁ ନିର୍ବାଚନ ଲଢୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଚମ୍ପେଇ ସୋରେନ।
ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ବାଧ୍ୟ କରାଯିବା ପରେ ବିଜେପିରେ ସାମିଲ ହୋଇଥିଲେ ଜେଏମ୍ଏମ୍ର ପୂର୍ବତନ ପ୍ରତିଷ୍ଠାତା ସଦସ୍ୟ ଚମ୍ପେଇ ସୋରେନ। ସେହିପରି ରାଞ୍ଚିରୁ ନିର୍ବାଚନ ଲଢୁଛନ୍ତି ଜେଏମ୍ଏମ୍ର ରାଜ୍ୟସଭା ସଦସ୍ୟ ମହୁଆ ମାଝୀ। ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ଜନସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର କରିଥିବା ଆବେଦନ ଖାରଜ। ବିହାରର ଚାରୋଟି ବିଧାନସଭା କ୍ଷେତ୍ରରେ ହେଉଛି ଉପନିର୍ବାଚନ। ସେଗୁଡ଼ିକ ହେଲା ତରାରୀ, ରାମଗଡ଼, ବେଲାଗଞ୍ଜ ଏବଂ ଇମାମଗଞ୍ଜ। ଆସନ୍ତା 13 ତାରିଖ ଅର୍ଥାତ୍ ବୁଧବାର ଏହି ଚାରୋଟି ବିଧାନସଭା ଆସନରେ ଭୋଟିଂ ହେବାକୁ ଯାଉଛି। ଛଟ୍ ପୂଜା ପାଇଁ ଏହି ଚାରୋଟି ବିଧାନସଭା କ୍ଷେତ୍ରର ଉପନିର୍ବାଚନ ତାରିଖ ଘୁଞ୍ଚାଇବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ପ୍ରଶାନ୍ତ କିଶୋର, ଯାହାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହେଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। 51ତମ ପ୍ରଧାନ ବିଚାରପତି ଭାବେ ସେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। 6 ମାସ ପାଇଁ ସିଜେଆଇ। ଆସନ୍ତା 13 ତାରିଖରେ ଝାଡ଼ଖଣ୍ଡର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 81 ବିଧାନସଭା ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 43ଟି ଆସନରେ ମତଦାନ ହେବାକୁ ଯାଉଛି। ଦୌଡ଼ରେ 685 ଜଣ ପ୍ରାର୍ଥୀ ଅଛନ୍ତି। ଏଥିପାଇଁ ଶେଷ ହୋଇଛି ପ୍ରଚାର। ଷଢ଼େଇକଳାରୁ ନିର୍ବାଚନ ଲଢୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଚମ୍ପେଇ ସୋରେନ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ବାଧ୍ୟ କରାଯିବା ପରେ ବିଜେପିରେ ସାମିଲ ହୋଇଥିଲେ ଜେଏମ୍ଏମ୍ର ପୂର୍ବତନ ପ୍ରତିଷ୍ଠାତା ସଦସ୍ୟ ଚମ୍ପେଇ ସୋରେନ। ସେହିପରି ରାଞ୍ଚିରୁ ନିର୍ବାଚନ ଲଢୁଛନ୍ତି ଜେଏମ୍ଏମ୍ର ରାଜ୍ୟସଭା ସଦସ୍ୟ ମହୁଆ ମାଝୀ।
ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ବାବା ସିଦ୍ଦିକି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶିବକୁମାର ଗୌତମ ଗିରଫ। ଉତ୍ତରପ୍ରଦେଶର ପୋଲିସ ସହାୟତାରେ ମୁମ୍ବାଇ ପୋଲିସ ଶିବକୁମାରକୁ ବାହରାଇଚରୁ ଗିରଫ କରିଛି। ଗତ ମାସ 12 ତାରିଖରେ ବାବା ସିଦ୍ଦିକିଙ୍କୁ ତାଙ୍କ ବିଧାୟକ ପୁଅ ଜିଶାନ ସିଦ୍ଦିକିଙ୍କ ବାନ୍ଦ୍ରା ଅଫିସରେ ଗୁଳି କରି ହତ୍ୟା କରାଯାଇଥିଲା। ହରିୟାଣାର ଗୁରନେଲ ସିଂ ଓ ଉତ୍ତରପ୍ରଦେଶର ଶିବକୁମାର ଗୌତମ, ଧର୍ମରାଜ କଶ୍ୟପ ବାବା ସିଦ୍ଦିକିଙ୍କୁ ଗୁଳି କରିଥିଲେ। ଗୁଳିକାଣ୍ଡ ଦିନ ଘଟଣାସ୍ଥଳରୁ ହିଁ ଗିରଫ ହୋଇଥିଲେ ଗୁରନେଲ ଓ ଧର୍ମରାଜ, କିନ୍ତୁ ଫେରାର ହେବାରେ ସକ୍ଷମ ହୋଇଥିଲା ଗୌତମ। ଗିରଫ ପରେ ଶିବକୁମାର କହିଛି, ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇ ନିର୍ଦ୍ଦେଶରେ ହିଁ ସେମାନେ ବାବା ସିଦ୍ଦିକିଙ୍କୁ ଗୁଳି କରିଥିଲେ। ବାବା ସିଦ୍ଦିକିଙ୍କୁ ହତ୍ୟା କରିବା ପରେ ମଧ୍ୟପ୍ରଦେଶର ଓମକାରେଶ୍ୱର ଚାଲିଯାଇଥିଲା ସେ। ମୁମ୍ବାଇ ପୋଲିସ ଟ୍ରାକ୍ କରି ଧରିବାକୁ ଚେଷ୍ଟା କରି ଫେଲ୍ ହୋଇଥିଲା। ମୁମ୍ବାଇ ପୋଲିସ ପରେ ଶିବକୁମାର ପରିବାର ସଦସ୍ୟ, ସହଯୋଗୀ ଓ ତା ସମ୍ପର୍କରେ ଥିବା 45 ଜଣଙ୍କୁ ଟ୍ରାକ୍ କରିଥିଲା। 45 ଜଣଙ୍କ ଭିତରୁ 4 ଜଣଙ୍କ ଉପରେ ଅଧିକ ଫୋକସ୍ ରଖିଥିଲା, କାରଣ ସେମାନେ ନିୟମିତ ଶିବକୁମାର ସହ ଯୋଗାଯୋଗରେ ଥିଲେ। ତେଣୁ ତାକୁ ନେପାଳ ପଠାଇ ଦେବାକୁ ଯୋଜନା କରିଥିଲେ। ଶିବକୁମାର ଗୌତମ ତାଙ୍କ ଘର ପାଖର ଜଣେ ପଡ଼ୋଶୀଙ୍କ ଘରେ ରହୁଥିଲା। ମୁମ୍ବାଇ ପୋଲିସ ଶିବକୁମାର ସହ ତାକୁ ଆଶ୍ରୟ ଦେଇଥିବା ଅଭିଯୋଗରେ ଅନୁରାଗ କଶ୍ୟପ, ଜ୍ଞାନ ପ୍ରକାଶ ତ୍ରିପାଠୀ, ଆକାଶ ଶ୍ରୀବାସ୍ତବ, ଅଖିଳେଶ ପ୍ରତାପ ସିଂଙ୍କୁ ମଧ୍ୟ ଗିରଫ କରିଛି। ଅନମୋଲ ବିଷ୍ଣୋଇ ନିର୍ଦ୍ଦେଶରେ ବାବା ସିଦ୍ଦିକିଙ୍କୁ ହତ୍ୟା କରାଯାଇଥିଲା। ପ୍ରମୁଖ ଭୂମିକା ନିଭାଇଥିଲା ଶିବକୁମାର ଗୌତମ। ନିକଟରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଅନମୋଲ ବିଷ୍ଣୋଇକୁ ମୋଷ୍ଟ ୱାଣ୍ଟେଡ୍ ତାଲିକାଭୁକ୍ତ କରିବା ସହ ତା ମୁଣ୍ଡ ଉପରେ 10 ଲକ୍ଷର ପୁରସ୍କାର ରାଶି ଘୋଷଣା କରିଛି। ଅନମୋଲ ବିଷ୍ଣୋଇ ଆମେରିକାରେ ଥିବା ଜଣାପଡ଼ିବା ପରେ ମୁମ୍ବାଇ ପୋଲିସ ତାକୁ ପ୍ରତ୍ୟର୍ପଣ ଆଣିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ଉତ୍ତରାଖଣ୍ଡ ହୋଟେଲରୁ ମିଳିଲା ପଶ୍ଚିମବଙ୍ଗ ଯାଦବପୁର ବିଶ୍ୱବିଦ୍ୟାଳୟର ଫେଲୋସିପ୍ ବିଭାଗର ପ୍ରଫେସର ମୈନକ ପଲଙ୍କ ମୃତଦେହ। ମୈନକ ବେକ କଟାଯାଇଛି, ହାତରେ ବି ଏକାଧିକ କଟା ଚିହ୍ନ ରହିଛି। ପ୍ରଫେସର ମୈନକ ପଲ ଆତ୍ମହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ପ୍ରଫେସର ମୈନକ ଓ ତାଙ୍କର ଅନ୍ୟ ଦୁଇ ସାଥୀ ଉତ୍ତରାଖଣ୍ଡ ବୁଲିବାକୁ ଯାଇଥିଲେ। ଅନ୍ୟ ଦୁଇ ଜଣ କିଛି ଦିନ ପାଇଁ ରହିବାକୁ ଚାହିଁଥିଲେ ଆଉ କୋଲକାତା ଫେରିବାକୁ ନିଷ୍ପତ୍ତି ନେଇଥିଲେ ମୈନକ, ଯେଉଁଥିପାଇଁ ସେ ଲାଲକୁଆଁର ଏକ ହୋଟେଲରେ ଆସି ରହିଥିଲେ। ସୋମବାର ଟ୍ରେନ୍ ଧରିଥାନ୍ତେ, କିନ୍ତୁ ହୋଟେଲ ରୁମ୍ରୁ ମିଳିଲା ତାଙ୍କର ମୃତଦେହ। ତାଙ୍କ ପରିବାର ଲୋକେ ଫୋନ୍ କରି କିଛି ସାଥୀମାନଙ୍କୁ ବି କଲ୍ କରିଥିଲେ, ବିଶେଷ କିଛି କହିପାରିନଥିଲେ। ପରେ ମୈନକ ସେମାନଙ୍କୁ ଛାଡ଼ି କେଉଁଆଡ଼େ ଚାଲି ଯାଇଥିବା କହିଥିଲେ। ଏହାପରେ ପରିବାର ଲୋକେ ହୋଟେଲକୁ ଫୋନ୍ କରିଥିଲେ। ହୋଟେଲ ଷ୍ଟାଫ୍ କବାଟ ଭାଙ୍ଗି ଭିତରେ ପଶିଲା ବେଳକୁ ମୈନକ ପଲଙ୍କ ମୃତଦେହ ବେଡ୍ ଉପରେ ପଡ଼ିଥିଲା। ମୈନକ ପଲଙ୍କ ବାପା ମା, ସ୍ତ୍ରୀ, ଜଣେ ଝିଅ ଅଛନ୍ତି। କେଉଁ କାରଣରୁ ମୃତ୍ୟୁ ହେଲା ସେ ନେଇ ଉତ୍ତରାଖଣ୍ଡ ପୋଲିସ ତଦନ୍ତ କରୁଛି।
ମହାସାଗରରେ ବଢ଼ିବ ଭାରତୀୟ ଜଳସେନାର ବଳ। ପରୀକ୍ଷା ହେବାକୁ ଯାଉଛି long range antiship ballistic missile। 1000 kilometre ଦୂରରୁ ଏହା କରିପାରିବ ଲକ୍ଷ୍ୟଭେଦ କ୍ଷମତା। ଏବେ ଶତ୍ରୁ ହୋଇଯାଉଛି ସାବଧାନ, କାରଣ ଶତ୍ରୁର ଜଳ ଜାହାଜ ବିମାନକୁ କରିବ target। Anti-ship ballistic missile ଭାରତୀୟ ନେଭିରେ ସାମିଲ ହେବାକୁ ଯାଉଛି। ଏହାର ପରୀକ୍ଷା କରିବାକୁ ଯାଉଛି ଭାରତୀୟ ଜଳସେନା। ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ଦ୍ୱାରା ଏହାର ପରୀକ୍ଷଣ କରାଯିବ। ଏହି ନୂଆ ମିସାଇଲକୁ ଉଭୟ ଯୁଦ୍ଧ ଜାହାଜ, ସମୁଦ୍ର ଉପକୂଳରୁ ଲଞ୍ଚ କରାଯାଇପାରିବ। ଭାରତୀୟ ଜଳସେନାର ଆବଶ୍ୟକତାକୁ ଦେଖି ଡିଆରଡିଓ ଦ୍ୱାରା ଏହାର ବିକାଶ ହେଉଛି। ସମୁଦ୍ରରେ ବହୁ ଦୂରରୁ ଶତ୍ରୁର ଜାହାଜକୁ ଭେଦିବାରେ ଏହା ବେଶ୍ ସହାୟକ ହେବ ବୋଲି କୁହାଯାଇଛି। ଭାରତୀୟ ସେନା ବର୍ତ୍ତମାନ ଏହାର ଅସ୍ତ୍ର ଭଣ୍ଡାରରେ ବାଲିଷ୍ଟିକ୍ ମିସାଇଲର ସଂଖ୍ୟା ବଢ଼ାଇବାକୁ ଯାଉଛି। ଭାରତୀୟ ସ୍ଥଳସେନା, ବାୟୁସେନା ନିକଟରେ ବର୍ତ୍ତମାନ ପ୍ରଳୟ ବାଲିଷ୍ଟିକ୍ ମିସାଇଲ ରହିଛି। ଆସିଲା ରାଜ୍ୟ ସରକାରଙ୍କ ଗାଇଡଲାଇନ। ବଦଳି ପାଇଁ ଚାପ ପକାଇଲେ ସରକାରୀ କର୍ମଚାରୀଙ୍କ ବିରୋଧରେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସବୁ ବିଭାଗର ସଚିବ, ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ଚିଠିରେ ଲେଖାଯାଇଛି, ଏଣିକି ସରକାରୀ କର୍ମଚାରୀଙ୍କ ବଦଳିରେ ରହିବ ସ୍ୱଚ୍ଛତା। ବଦଳି ପାଇଁ କର୍ମଚାରୀ ଚାପ ପକାଇ ପାରିବେ ନାହିଁ। ସରକାରୀ କି ବେସରକାରୀ ଭାବେ ଚାପ ପକାଇବେ ନାହିଁ। ବିଭାଗୀୟ କର୍ତ୍ତୃପକ୍ଷଙ୍କ କୌଣସି ପ୍ରକାର ପ୍ରଭାବିତ କରିପାରିବେ ନାହିଁ। କେବଳ ବଦଳି ନୁହେଁ, ପୋଷ୍ଟିଂ, ପଦୋନ୍ନତି କିମ୍ବା ଦରମା ବୃଦ୍ଧି ନେଇ ବି କୌଣସି ଲବି କରିପାରିବେ ନାହିଁ। ସରକାରୀ ଚାପ ପକାଇ ପାରିବେ ନାହିଁ। ଚାକିରିରେ ସାଧୁତା, ସ୍ୱଚ୍ଛତା ଅବଲମ୍ବନ ନ କଲେ ଆକ୍ସନ ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଚାକିରି ସର୍ତ୍ତାବଳୀ ସମ୍ପର୍କରେ ସରକାରୀ କର୍ମଚାରୀଙ୍କୁ ଅବଗତ କରିବା ପାଇଁ ସବୁ ବିଭାଗର ସଚିବ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ମହର୍ଷି କଲେଜରେ ଦେଖିବାକୁ ମିଳିଛି ଗୋଷ୍ଠୀ ସଂଘର୍ଷ, ଯେଉଁଥିରେ ଫାଟିଲା ଲାଇବ୍ରେରୀ ଆସିଷ୍ଟାଣ୍ଟଙ୍କ ମୁଣ୍ଡ। ଦୁଇ ଗୋଷ୍ଠୀ ଆକ୍ରମଣ ବେଳେ ଆସିଷ୍ଟାଣ୍ଟ ଲାଇବ୍ରେରୀ ବୁଝାଇବାକୁ ଯାଇଥିଲେ। ବିୟର ବୋତଲ ମାଡ଼ରେ ଫାଟିଲା ଆସିଷ୍ଟାଣ୍ଟ ଲାଇବ୍ରେରିଆନଙ୍କ ମୁଣ୍ଡ। ଶହୀଦନଗର ଥାନା ପୋଲିସ ତଦନ୍ତ ଜାରି ରଖିଛି। ବାଙ୍କି ବ୍ଲକଠାରେ କଟକ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜନଶୁଣାଣି ଶିବିର ଅନୁଷ୍ଠିତ, ଯେଉଁଥିରେ ମୋଟ 137ଟି ଅଭିଯୋଗ ପତ୍ର ରହିଥିଲା। ବିଶେଷ କରି ପକ୍କା ଘର ସହ ଭତ୍ତା ବଞ୍ଚିତ ହିତାଧିକାରୀ ଅଭିଯୋଗ ଆଣିଥିଲେ। ଜଣେ ଅସହାୟ ବିଧବା ମହିଳା ଜିଲ୍ଲାପାଳଙ୍କୁ ଯିବା ବାଟରେ ଭେଟିଥିଲେ ଆଉ ବଖରାଏ ଘର ପାଇଁ କହିଥିଲେ। ତେଣୁ ତୁରନ୍ତ ଏହା ଉପରେ ବିଚାର କରି ସଠିକ୍ ତଦନ୍ତ କରି ପଦକ୍ଷେପ ଦେବା ପାଇଁ ବିଡିଓ, ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କଟକ ମିଡ୍ ଟାଉନ୍ ରୋଟାରୀ କ୍ଲବ ପକ୍ଷରୁ ସଭାପତି ଡକ୍ଟର ଆଶୁତୋଷ ଦେବତାଙ୍କ ଅଧ୍ୟକ୍ଷତାରେ ଗୋପାଳପୁରରେ ଏକ ସାମଗ୍ରିକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଶିବିରରେ 220 ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ରୋଟାରୀ ଗଭର୍ଣ୍ଣର ରୋଟାରିଆନ ଯଜ୍ଞାଶିଷ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ରୋଟାରୀ ପକ୍ଷରୁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରାଯାଇଥିଲା। ମେଡିସିନ, ପ୍ଲାଷ୍ଟିକ ସର୍ଜରୀ, ସ୍ତ୍ରୀ ରୋଗ, ଅର୍ଥୋପେଡିକ, ଚକ୍ଷୁ, ଦନ୍ତ ବିଭାଗର ଅଭିଜ୍ଞ ଡାକ୍ତର ରୋଗୀଙ୍କ ପରୀକ୍ଷା ଓ ମାଗଣା ଔଷଧପତ୍ର ବାଣ୍ଟିଥିଲେ। କୋରାପୁଟ ବୋରିଗୁମାରେ ମାଟି ତଳୁ ବାହାରିଲା ଶିବଲିଙ୍ଗ। ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି। ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ବୋରିଗୁମା ବ୍ଲକର ନୂଆଗଡ଼ା ଅଞ୍ଚଳରେ ଅଲୌକିକ ଘଟଣା। ମାଟି ତଳୁ ଆବିର୍ଭାବ ହୋଇଛନ୍ତି ପ୍ରଭୁ ମହାଦେବଙ୍କ ଶିବଲିଙ୍ଗ। କେମିତି ବାହାରିଥିଲା ଶିବଲିଙ୍ଗ? ଗାଁର କିଛି ଯୁବକ ମେଟାଲ ଡିଟେକ୍ଟର ମାଧ୍ୟମରେ ମାଟି ତଳେ କିଛି ରହିଥିବା ଜାଣିବାକୁ ପାଇଥିଲେ। ଆଉ ମାଟି ଖୋଳିବା ପରେ ବାହାରିଥିଲା ବିଶାଳ ଶିବଲିଙ୍ଗ। ଏ ଘଟଣା ପ୍ରଚାରିତ ହେବା ପରେ ସୁନସାନ ଥିବା ନୂଆଗଡ଼ା ଅଞ୍ଚଳରେ ଏବେ ଚଳଚଞ୍ଚଳ, କାରଣ ଶିବଲିଙ୍ଗକୁ ଦେଖିବା ପାଇଁ, ପୂଜା କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଭିଡ଼ ଜମୁଛି। କାର୍ତ୍ତିକ ସୋମବାର ଥିଲା ଗତକାଲି, ତେଣୁ ନୂଆଗୁଡ଼ା ଗାଁର ଜମି ନିକଟରେ ଭକ୍ତଙ୍କର ଭିଡ଼ ଥିଲା। ଗଞ୍ଜାମ ଜିଲ୍ଲା ଚାଉଳ ମାଲିକ ସଂଘ ପକ୍ଷରୁ ଆମ୍ବପୁଆରେ 7ଟି ଜିଲ୍ଲାର ଚାଉଳ କଳ ମାଲିକଙ୍କୁ ନେଇ କର୍ମଶାଳା ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ନିଖିଳ ଓଡ଼ିଶା ଚାଉଳ କଳ ମାଲିକ ସଂଘ ସଭାପତି ମହେଶ ବଂଶଲ ଯୋଗ ଦେଇଥିଲେ। 2024-25 ଖରିଫ ଧାନ ସଂଗ୍ରହ ନୀତିକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ମିଲର୍ସ, କାରଣ ଓଡ଼ିଶା ସରକାରଙ୍କ ଦ୍ୱାରା ଖରିଫ ଧାନ କିଣା ଆରମ୍ଭ ହେବାକୁ ଯାଉଛି, ଆଉ ଏପର୍ଯ୍ୟନ୍ତ ସରକାର 2023-24 ଖରିଫ ଋତୁର ଚାଉଳ ନେଇନାହାନ୍ତି। ଫଳରେ ମିଲରମାନେ ଏଯାବତ୍ ବ୍ୟାଙ୍କ ଗ୍ୟାରେଣ୍ଟି ଓ ସିକ୍ୟୁରିଟି ବାବଦ ଟଙ୍କା ଫେରି ପାଇନାହାନ୍ତି। ଚଳିତ ଖରିଫ ଋତୁରେ ଧାନ କିଣା ନେଇ ଚୁକ୍ତିନାମା ପରେ ମିଲରଙ୍କ ପକ୍ଷେ କଷ୍ଟକର ହେବ ବୋଲି ବୈଠକରେ କହିଛନ୍ତି। ସରକାର 2024-25 ବର୍ଷ ପାଇଁ ଫୁଡ୍ ପଲିସି ଲୋକାର୍ପଣ କରିସାରିଛନ୍ତି। ଏହି ପଲିସିରେ ସରକାର ଅନେକ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଥିବା ସଂଘ କହିଛି। ଏ ନିଷ୍ପତ୍ତି ବାବଦରେ ସରକାର ପୁନର୍ବିଚାର କରିବାକୁ ଦାବି ହୋଇଛି। ଯୁବକକୁ ଅପହରଣ ଘଟଣାରେ ନୂଆ ମୋଡ଼। ଅପହରଣ ନୁହେଁ, ନିଶା ମାଫିଆକୁ ଉଠାଇ ନେଲା ଏନସିବି।
ବିନୋଦ ବିହାରୀ ସାହୁ ଜଣେ ଗଞ୍ଜେଇ ମାଫିଆ। ଖବର ପ୍ରସାରଣ ପରେ ପୋଲିସ ତଦନ୍ତ କରିଛି। ତଦନ୍ତ ବେଳେ ଜଣାପଡ଼ିଛି ଅପହରଣ ନୁହେଁ। ଅଭିଯୁକ୍ତକୁ ଗିରଫ କରିଛି ଏନସିବି। ଅଭିଯୁକ୍ତ ବିନୋଦର ଘର କେନ୍ଦୁଝରରେ। ଫେରାର ଥିଲା ଦୀର୍ଘ ଦିନ ଧରି ସେ। ପରେ ମଞ୍ଚେଶ୍ୱର ଅଞ୍ଚଳରେ ଘର ଭଡ଼ା ନେଇ ଦୋକାନ କରିଥିଲା। ୱାକଫ ବୋର୍ଡ ଆଇନରେ ହେବ ସଂଶୋଧନ ପ୍ରୟାସ କରୁଛନ୍ତି ଏଥିପାଇଁ କେନ୍ଦ୍ର ସରକାର। ସଂଶୋଧନ ପାଇଁ ଦେଶର 146ଟି ସଂସ୍ଥାର ମତାମତ ନିଆଯାଇଛି। ଚଳିତ ସଂସଦୀୟ ଅଧିବେଶନରେ ସଂଶୋଧନ ବିଲ୍ ଆସିବ ବୋଲି କୁହାଯାଉଛି। ଭୁବନେଶ୍ୱରରେ ମଧ୍ୟ ଆଜି ୱାକଫ ବୋର୍ଡର ଯୁଗ୍ମ ସଂସଦୀୟ କମିଟି ବୈଠକ ହୋଇଛି, ଯେଉଁଥିରେ ନିଜ ନିଜର ମତ ଦେଇଛନ୍ତି ସଂଗଠନ। ବୈଠକରେ ସଂଯୁକ୍ତ ସଂସଦୀୟ କମିଟି ଅଧ୍ୟକ୍ଷ କହିଛନ୍ତି, ଯେଉଁ କାରଣ ପାଇଁ ଏହା ସଂଶୋଧନ ହେଉଛି ତାହା ସଫଳ ହେବା ଆବଶ୍ୟକ। ଗରିବ ମୁସଲମାନ ମହିଳାଙ୍କୁ ବୋର୍ଡ ମାଧ୍ୟମରେ ଅଧିକରୁ ଅଧିକ ସୁବିଧା ସୁଯୋଗ ମିଳିବା ଆମର ଲକ୍ଷ୍ୟ। ମହାନଦୀ ପଠାରେ 3 ଦିନ ପରେ ହେବ ବାଲିଯାତ୍ରା। ରାଜ୍ୟ ଓ ଦେଶ କୋଣ ଅନୁକୋଣର ବ୍ୟବସାୟୀଙ୍କର ପସରା ଜମିବ ଆଉ ଜମିବ ବାଣିଜ୍ୟିକ ଯାତ୍ରା ମହାକୁମ୍ଭ ବାଲିଯାତ୍ରା, ଯେଉଁଥିରେ ବୁଲିବା, ଖାଇବା, କିଣାବିକା, ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଜମିବ। ଏଥର ସବୁଠି ରହିବ ଓଡ଼ିଆ ଅସ୍ମିତାର ଝଲକ। ନିଆରା ଢଙ୍ଗରେ ବାଲିଯାତ୍ରା ଆୟୋଜନ କରାଯିବ। ଓଡ଼ିଆ ଅସ୍ମିତାର ଗାଥା ବହନ କରୁଥିବା ବାରବାଟୀ ଦୁର୍ଗ ଓ ବୋଇତ ସଦୃଶ ଦୁଇ ସାଂସ୍କୃତିକ ମଞ୍ଚ ବି ହେବ। କଟକ ଇନ୍ କଟକରେ ପ୍ରଦର୍ଶିତ ହେବ ଓଡ଼ିଆ ଚଳଚ୍ଚିତ୍ରର କ୍ରମ ବିକାଶର ଚିତ୍ର। ବାଲିଯାତ୍ରା ପ୍ରଜ୍ଞାପନ ମେଢ଼କୁ ଉଦ୍ଘାଟନ କରିଛନ୍ତି କଟକ ଜିଲ୍ଲାପାଳ। କଟକ ସମେତ ବିଭିନ୍ନ ଯାତ୍ରାରେ ବୁଲିବ ବୋଇତ ସଦୃଶ ପ୍ରଜ୍ଞାପନ ମେଢ଼। କଟକ ସମେତ ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼ରେ ମେଢ଼ ପରିକ୍ରମା କରି ବାଲିଯାତ୍ରାର ଇତିହାସ ବଖାଣିବ। ବାଲିଯାତ୍ରା ଶେଷ ହେବା ଯାଏ ରଥ ବୁଲିବ। ପ୍ରଜ୍ଞାପନ ମେଢ଼ରେ ସାଧବ ସାଧବାଣୀ ବୁଲିବେ। ଆଉ କିଭଳି ପୂର୍ବରୁ ସାଧବ ପୁଅ ଯାଉଥିଲେ ବାହାରକୁ ବାଣିଜ୍ୟ କରିବା ପାଇଁ, ସେ ସମ୍ପର୍କରେ ବାର୍ତ୍ତା ଲୋକଙ୍କୁ ଜଣାଇବେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ତୁଡ଼ଇବାହାଲ ଗାଁର ଜ୍ଞାନ ପ୍ରକାଶ ବେହେରାଙ୍କ ହତ୍ୟା ମାମଲାରେ ଅଭିଯୁକ୍ତକୁ ଗିରଫ ଦାବିରେ ମୃତକଙ୍କ ପରିବାର ଗ୍ରାମବାସୀ ସଲଣ୍ଡିଠାରେ ରାସ୍ତାରୋକ କରିଥିଲେ। ଗତ ଅକ୍ଟୋବର 14 ତାରିଖରୁ ଜ୍ଞାନ ପ୍ରକାଶ ବେହେରା ନିଖୋଜ ଥିଲେ। ଆଉ ତାର 4 ଦିନ ପରେ ବୁଢ଼ା ଡଙ୍ଗର ପାହାଡ଼ରୁ ତାଙ୍କ ଗଳିତ ମୃତଦେହ ମିଳିଥିଲା। ଜ୍ଞାନ ପ୍ରକାଶ ଜଣେ ଫାଇନାନ୍ସ କମ୍ପାନୀର କର୍ମଚାରୀ ଥିଲେ। ପରିବାର ଲୋକେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଥିଲେ, କିନ୍ତୁ ପୋଲିସ ଘଟଣାକୁ ଅତି ହାଲୁକା ଭାବେ ନେଇଛି। ରାସ୍ତାରୋକ ଯୋଗୁଁ ବଲାଙ୍ଗୀର କଣ୍ଟାବାଞ୍ଝିରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପରେ ପାଟଣାଗଡ଼ ଏସ୍ଡିପିଓ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାରେ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଋଷିକୁଲିଆ ମୁହାଣ ଗଭୀର ସମୁଦ୍ରରେ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛଙ୍କ ମିଳନ ପ୍ରକ୍ରିୟା ଆରମ୍ଭ। ସୁରୁଖୁରୁରେ କିଭଳି ମିଳନ ପ୍ରକ୍ରିୟା ହେବ କଇଁଛଙ୍କର ଏବଂ କୌଣସି କ୍ଷତି ଯେମିତି ନ ପହଞ୍ଚେ ସେମାନଙ୍କୁ, ବନ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ସମୁଦ୍ର ବେଳାଭୂମିରୁ ଭିତରକୁ 10 କିଲୋମିଟର, ଆର୍ଯ୍ୟପଲ୍ଲୀରୁ 20 କିଲୋମିଟର ଯାଏ ନୋ ଫିସିଂ ଜୋନ୍ ରହିଛି। କୌଣସି ମତ୍ସ୍ୟଜୀବୀ ଟ୍ରଲର, ମେସିନ୍ ଡଙ୍ଗା ଧରି ମାଛ ମାରିବାକୁ ଯିବେ ନାହିଁ। 7 ମାସ ଧରି ମତ୍ସ୍ୟଜୀବୀଙ୍କ ପାଇଁ କଟକଣା ଲାଗୁ କରାଯାଇଛି। ଆଉ ଗୋଟିଏ ମତ୍ସ୍ୟଜୀବୀ ପରିବାରକୁ 7 ମାସ ପାଇଁ ଆର୍ଥିକ ସହାୟତା 15,000 ଦିଆଯାଉଛି। ମାତ୍ର ଏହା ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ମତ୍ସ୍ୟଜୀବୀ। ତେଣୁ ଆର୍ଥିକ ସହାୟତା ବୃଦ୍ଧି ପାଇଁ ଦାବି କରିଛନ୍ତି। ଦିଗପହଣ୍ଡି ଅଞ୍ଚଳରେ ବୋମା ମାଡ଼ କରି ଆତଙ୍କ ଖେଳାଇବା ଘଟଣାରେ 4 ଯୁବକଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତ ଅଜିତ ସେଠୀ, ପରେଶ ଲେକା, ରନ୍ଦନ ବେହେରା, ରାକେଶ ପାଢ଼ୀ। ଗିରଫ ଅଭିଯୁକ୍ତଙ୍କଠୁ ଗୋଟିଏ ବୋମା, ବୁଲେଟ ଗାଡ଼ି, ସ୍କୁଟି, ବୋମା ପ୍ରସ୍ତୁତ ପାଇଁ ସାମଗ୍ରୀ ଜବତ ହୋଇଛି। 29ରେ ଦିଗପହଣ୍ଡିରେ ବୋମା ମାଡ଼ କରି ଆତଙ୍କ ଖେଳାଇଥିଲେ ଅଭିଯୁକ୍ତ। ଗିରଫ ପରେ 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ପାର୍ବଣ ବେଳେ ରେଳବାଇର ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରୀଙ୍କ ସୁରକ୍ଷା ସୁବିଧାକୁ ଦେଖି ଗତବର୍ଷ ଅପେକ୍ଷା ଏବର୍ଷ ଅଧିକ ଟ୍ରେନ୍ ଚଳାଚଳ ହୋଇଛି। ଗତବର୍ଷ 4500 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ହୋଇଥିଲା। ଏବର୍ଷ 7700 ସ୍ୱତନ୍ତ୍ର ଟ୍ରେନ୍ ଚଳାଇଥିଲା ପୂର୍ବତଟ ରେଳବାଇ। ଅକ୍ଟୋବର 1ରୁ ନଭେମ୍ବର 5 ଭିତରେ 65 ଲକ୍ଷ ଯାତ୍ରା କରିଛନ୍ତି। ଏହି ସମୟରେ କେବଳ ବିହାର, ପୂର୍ବ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡକୁ 7.5 କୋଟି ଲୋକ ଯାତ୍ରା କରିଥିଲେ। ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲା ରେଳବାଇ ପୋଲିସ। ଶୃଙ୍ଖଳିତ ଯାତ୍ରୀ ପରିବହନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ବିଭିନ୍ନ କଟକ, ଖୋର୍ଦ୍ଧା, ସମ୍ବଲପୁର ସମେତ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।